ଆଗକୁ ପାର୍ବଣ ଏବଂ ଏହି ସମୟରେ ସାଧାରଣତଃ ମଦ ମାଫିଆ, ନିଶା ମାଫିଆ ମାନେ କାରବାରକୁ ଜୋରଦାର କରିଥାନ୍ତି। ଗୋଟିଏ ପଟେ ଅପରେସନ୍ ବି ହୁଏ ଏବଂ ଅନ୍ୟପଟେ ସେମାନଙ୍କ କଳା ସାମ୍ରାଜ୍ୟ ସେମାନେ ବିସ୍ତାର କରିଥାନ୍ତି। ଆମ ସହିତ ଅଛନ୍ତି ନୂଆ ଏକ୍ସାଇଜ୍ କମିଶନର ପି ଅନ୍ୱେଷା ରେଡ୍ଡି ମ୍ୟାମ୍। ତାଙ୍କ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ଷ୍ଟ୍ରାଟେଜି, କ'ଣ କେଉଁ କେଉଁ ଦିଗକୁ ସେ ଫୋକସ୍ କରୁଛନ୍ତି ଏବଂ ଚୋରା ମଦ କାରବାର ଏବଂ ନିଶା ମାଫିଆଙ୍କ ଉପରେ ତାଙ୍କର କିଭଳି ରହିବ ଆକ୍ସନ୍। ସିଧା ଯିବା, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାମ୍, ଅନ୍ୱେଷା ମ୍ୟାମ୍, ଆପଣଙ୍କୁ ଫାଷ୍ଟ ବହୁତ ସ୍ୱାଗତ। ପ୍ରଥମେ କଟକ ଜିଲ୍ଲାକୁ ଆପଣ ଆସିଛନ୍ତି। ଆଉ ସେକେଣ୍ଡ କଥା ହେଲା ମ୍ୟାମ୍, କଟକରେ ପାର୍ବଣ ସମୟ, ଏହି ସମୟରେ ନର୍ମାଲି ଚୋରା କାରବାର, ନିଶା କାରବାର ମାଫିଆ ମାନେ ଆକ୍ଟିଭ ହୁଅନ୍ତି। ତାଙ୍କୁ ଆପଣଙ୍କ ଷ୍ଟ୍ରାଟେଜି କ'ଣ ସାବାଡ଼ କରିବା ପାଇଁ?
ଆମର ସରକାରଙ୍କର ନିର୍ଦ୍ଦେଶ କ୍ଲିୟର ଅଛି ଏ ପରିପ୍ରେକ୍ଷୀରେ କି କୌଣସି ପ୍ରକାରର ଆମର ଆଇଡି ଲିକର କିମ୍ବା ଡୁପ୍ଲିକେଟ୍ ଲିକର ଅଗେନଷ୍ଟରେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବା ପାଇଁ। ସେହି ଆମର ଏ ପର୍ବ ସିଜନରେ ବି ଆହୁରି ଇଣ୍ଟେନ୍ସିଭ୍ ଆମର ଏନଫୋର୍ସମେଣ୍ଟ ରହିବ, ମନିଟରିଂ ରହିବ। କେବଳ କଟକ ରୁହେ ନୁହେଁ, ଆମର ପୁରା ଏଣ୍ଟାୟାର ଷ୍ଟେଟ୍ରେ ବି ମଧ୍ୟ ସ୍ପେସିଫିକାଲି ଏ ପିରିୟଡ଼ରେ ଆମର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଦ୍ୱାରା କେମିତି ଆମର duplicate kind of any liquor କିମ୍ବା ଡ୍ରଗ୍ସ କିମ୍ବା ଆଇଡି ଲିକର, ସେଗୁଡ଼ାକର ଷ୍ଟ୍ରିକ୍ଟେଷ୍ଟ ଫର୍ମ ଅଫ୍ ଏନଫୋର୍ସମେଣ୍ଟ କରାଯିବ। ସମସ୍ତ ଆମର ଫିଲ୍ଡ ୟୁନିଟ୍ସ ଆକ୍ଟିଭ ଅଛନ୍ତି, ଆଲର୍ଟ ଅଛନ୍ତି, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ମଧ୍ୟ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇଟା ଚାଲୁ ରହିବ।
ମ୍ୟାଡ଼ାମ୍, ଇଣ୍ଟରଷ୍ଟେଟ୍ କ୍ରିମିନାଲ ଏହି ସମୟରେ ଆକ୍ଟିଭ ହୁଅନ୍ତି। ଯେହେତୁ ଏଇ ସମୟରେ ଲୋକଙ୍କ ଫେଷ୍ଟିଭ ସିଜନରେ ଲୋକ ଗ୍ୟାଦରିଂ ହେବେ, ତ ଇଣ୍ଟରଷ୍ଟେଟ୍ ରାକେଟକୁ କେମିତି
ଆମର continuous monitoring and continuous enforcement ଇଏରେ as per requirement coordination with neighbouring states ମଧ୍ୟ କରାଯିବ ଏବଂ ସେଗୁଡ଼ାକ ଯେଉଁ ନେଟୱାର୍କସ୍ ମାଧ୍ୟମରେ ଏଭଳିଆ ଆଇଡି ଲିକର କିମ୍ବା ଡୁପ୍ଲିକେଟ୍ ଲିକରକୁ ଚଲାଇବା ପାଇଁ ଚେଷ୍ଟା ଚାଲିବ, ସେଇଟା ମଧ୍ୟ ଆମେ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବୁ।
ମ୍ୟାମ୍, ଅନେକ ସମୟରେ ଦେଖାଯାଏ କିଛି ପୂର୍ବରୁ ମଧ୍ୟ କିଛି ଅଫିସରଙ୍କ, ମାନେ କିଛି ଷ୍ଟାଫଙ୍କର ଅନେକ ସମୟରେ ମାନେ ନେକ୍ସସ୍ ଥାଏ ଏବଂ ସେଟାକୁ ଅତୀତରେ ମଧ୍ୟ ମାନେ କର୍ବ କରିବା ପାଇଁ ଆକ୍ସନ୍ ମଧ୍ୟ ହେଇଛି। ଏଇଟାକୁ ଆପଣ କେମିତି?
ଡେଫିନେଟଲି ସେ ପ୍ରକାରର ଯଦି କାହାର ଥିବ, ସେଇଟା ଷ୍ଟ୍ରିକ୍ଟେଷ୍ଟ ପସିବଲ୍ ୱେରେ ସେଇଟାକୁ ନିଆଯିବ and strong action as per ଆମର ରୁଲ୍ସ ନିଆଯିବ। ଯେକୌଣସି ଅଫିସର କିମ୍ବା କର୍ମଚାରୀ ଯଦି ଏଥିରେ ଇନଭଲ୍ଭ ଅଛନ୍ତି କରିକି ଆମକୁ ପ୍ରୁଫ୍ ହେଲା, ଦେନ୍ ସେଇଟାକୁ ବହୁତ ଷ୍ଟ୍ରିକ୍ଟଲି ଏବଂ ଷ୍ଟ୍ରଙ୍ଗେଷ୍ଟ ପସିବଲ୍ ପନିଶମେଣ୍ଟ ଦିଆଯିବ।
ମ୍ୟାଡ଼ାମ୍, କୋଉ କୋଉ ପକେଟକୁ ଆପଣ ଇମ୍ପୋର୍ଟାନ୍ସ ଦେବେ? କେବଳ ଯେ କଟକ ଜିଲ୍ଲା ନୁହେଁ।
ଏନଫୋର୍ସମେଣ୍ଟରେ ପୁରା ଏଣ୍ଟାୟାର ଷ୍ଟେଟ୍ ଆମେ ଏନଫୋର୍ସମେଣ୍ଟ ଜାରି ରହିବ। ଏସ୍ପେଶାଲି ଯେଉଁ ଆମର ଆଇଡି ସେନ୍ସିଟିଭ୍ ପକେଟ୍ସ ଅଛି, ସେଇଗୁଡ଼ାକରେ ସ୍ପେଶାଲ ଫୋକସ୍ ସହିତ ଏଇଟା ନିଆଯିବ।
କିଛି ସ୍ପେସିଫିକ୍ କଣ୍ଟ୍ରୋଲ ରୁମ୍ ମ୍ୟାମ୍ କିଛି?
ଆମର ରେଗୁଲାର ଏନଫୋର୍ସମେଣ୍ଟ ଏ ବିଷୟରେ କରାଯିବ। ୱିକଲି ବେସିସ୍ରେ ମଧ୍ୟ ସବୁ ଫିଲ୍ଡ ଟିମ୍ ସହିତ ଏନଫୋର୍ସମେଣ୍ଟର ରିଭ୍ୟୁ କରାଯିବ, ଯେଉଁ ହିସାବରେ ଆମର କେଉଁ କେଉଁ ଜାଗାରେ କେତେ ଏନଫୋର୍ସମେଣ୍ଟ ହେଉଛି ଏବଂ ଆମର ଯେଉଁ ଟାର୍ଗେଟେଡ୍ ଏନଫୋର୍ସମେଣ୍ଟ ହେଉଛି କି ନାହିଁ, ସେଇଟା ମଧ୍ୟ ରିଭ୍ୟୁ କରାଯିବ। Thank you.
ଶୁଣୁଥିଲେ ଏକ୍ସାଇଜ୍ କମିଶନର ମ୍ୟାଡ଼ାମଙ୍କ ପାଖରୁ, ଯେଉଁଥିରେ ପୂଜାକୁ ନେଇ ତାଙ୍କର କଡ଼ା ଆଭିମୁଖ୍ୟ ରହିଛି ଏବଂ ଆକ୍ସନ୍ ଜୋରଦାର ହେବ ଏବଂ ମାଫିଆକୁ ସେମାନେ ସେ କଡ଼ା ଚେତାବନୀ ଦେଉଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ କରି ସେମାନଙ୍କୁ ବାନ୍ଧିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।